ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ଆଉ ଆଜି ତ ନୂଆଖାଇ, ଆମେ ତ ନୂଆ ନି ଖାଉ। ଆଉ ସମସ୍ତଙ୍କୁ ନୂଆଖାଇର ଜୁହାର। ନି ଖାଉଥିଲେ ବି ଆମେ ବ୍ରସ୍ କରିବୁ ଯା। ଏଇଟା 9 ବାଜିଲାନ, ମୋର୍ କାମ ସବୁ ସରିଲା। ଆଉ ତ ଛୁଟି ଛୁଆମାନଙ୍କର, ଆଜି ଘରେ ଅଛନ୍, ମଜା କରୁଛନ୍ ଖାଲି। ଏଟା ଟିଫିନ୍ ବନାମି, ପରଟା ଆଉ ତରକାରୀ ଆଜି ଖାଇମୁ ସମସ୍ତେ। ଚାଟ୍ କାହିଁ ଦେଲୁ? ଆଜି ଦେଖୁନ୍, ଏରା ଛୁଟି, ନୂଆଖାଇ ଛୁଟି। ଏମାନଙ୍କର ଝୁମରା ବି ନି ଭାଙ୍ଗବାର୍ ତାଲି। ଉଠ ଉଠ ବୋଲେ ଉଠଉଛେ। ଆଉ ରିଚା ବି ଏଇଟା ଉଠିକରି ଟିଭି ଦେଖୁଛି, ବ୍ରସ୍ କରବାର୍ ନି ତାଲି। ଚାଲ, ବ୍ରସ୍ କରମା, ଚାଲ ଖାଇବା। ଆ ଏଟା ମୁଇଁ ପରଟା କରୁଛେଁ ଆରୁ ଛୁଆମାନଙ୍କୁ ଏଟା ବ୍ରସ୍ କରବାର୍ ଲାଗି କହିଲି। ଆଉ ଆଗରୁ ଅଟା ଚିଟକି ଦେଇଥିଲି। ଆଉ ଏନ୍ତା କରି କରବେ, ପୁରା ଭଲସେ ଗୋଲ ବନାବେ ବେଲେ ଭଲସେ ରୁଟି ବି ଗୋଲ ହେସି। ଏଟା ବନଉଛେଁ। ଆଉ ରିଚା ବି ଆଜି ଅଛି ଯେ ଆସୁଥିସି ପାଖ୍କେ ଟିକେ ଟିକେ। ଆଉ ଯେ ଏନ୍ତା କରି ବନାବେ ବେଲେ ଗୋଲ ଗୋଲ ରୁଟି ହେବା। ଦେଖ, ଆଉ ଅଟା ଟିକେ ଟିକେ ଦେଇକିରି ଏନ୍ତା କରିଦେବେ, ବେଲି ଦେବେ। ଆଉ ବହୁତ ଅଟା ଦେଲେ ବି ଭଲ୍ ନି ହୁଏ, ଗୁଣ୍ ଗୁଣ୍ ହଉଥିସି। ଟିକେ ଟିକେ ଅଟା ଦେଇକିରି କରିବେ। ଆଉ ମୁଇଁ କିଛି ସେ ତିନ୍ ଖୁଟିଆ କରି ନି ବନେ। ଆଉ ତେଲ୍ ଦେଇଦେଲେ ତ ହେଲା ପରଟା, ଆଉ ସାଧା ସେକିଦେଲେ ହେଲା ରୁଟି। ଖାଇବାର୍ ତ ଅଛେ, ଯେନ୍ତା କରି ବନାଲେ କାଣା ଅଛେ। ଏତେ ଟାଇମ୍ ହେଲେ କାହିଁ ଫେର୍ ସେଟାକେ ଏଇଟା କର, ଟ୍ରାୟାଙ୍ଗଲ୍ କର। ଆଉ ଛୁଆମାନେ ଆମର ଯେନ୍ତା ଦେଇଦେଲେ ଖାଇଦେସନ୍। ଆଉ ଏଇଟା ସେକିଦେଲି। ଯାହା ସେଥିରେ ତେଲ୍ ବେଶୀ ଲାଗିଥିବା, ତାର୍ ଉପରେ ଆଉ ଗୋଟେ ଦେଇଦେବେ ରୁଟି, ତେଲ୍ ପଲେଇ ଆଏସି। ଏନ୍ତା କମ୍ କମ୍ ତେଲ୍ ଦେଇକିରି ସେକିଦେବେ। ଆଉ ଯେଟା ସବୁ ସେକି ଦେଇଛେ, ଖାଇମୁ ଏଟା। ଆଜି ଛୁଆମାନେ ତ ସ୍କୁଲ ଗଲେ ତ ଡେରି ସେନ ଖାଏସନ୍। ଆଜି ଘରେ ଅଛନ୍, ଏଇଟା ଡେରିରେ ଉଠିଲେ ଆର୍ ଡେରିରେ ଖାଏମୁ। ଆଜି ମା ଆଜି ବନଉଛୁ ପରଟା। ଥଣ୍ଡା ପାଗକେ ଫେର୍ ଚାହା ଟିକେ ବନଉଥିଲି। ଆଉ ଏଇଟା ଲାଲି ଚାହା ବନଉଥିଲି। ଲାଲି ଚାହା ମୋତେ ଭଲ୍ ଲାଗ୍ସି ବେଶୀ କ୍ଷୀର ଚାହାନୁ। ଆଉ ଯେ ଏଇଟା ବେଶୀ ଟିକେ ଚିନି ଲାଗ୍ସି ଏଥିରେ ଲାଲି ଚାହାରେ। ଆଉ ଚାହାପତି ପୁରା କମ୍ ଦେବେ ଆଉ ଅଦା ଟିକେ ଦେଇଦେବେ ଚୁପି କରି, ବହୁତ ବଢ଼ିଆ ଲାଗ୍ସି। ଆଉ ରିଚା ସାଙ୍ଗେ ଏଇଟା ଖାଉଥିଲୁ ମିଶିକରି। ଘରେ ଥିଲେ ମନେ ଖାଇବା, ଆଉ ଦିନେ ଦିନେ ଖାଇଦେସି ବି ଭିତରେ ଯେ ମନେ ବେଶୀ ଖାଏସି। ଆଉ ଏଇଟା ଲାଲି ଚାହା ଟିକେ ପିଇମି ବୋଇଲା। ଲାଲି ଚାହା ଟିକେ ପିଇମି ବୋଲି ମନ କରସି, ପୁରା ଥଣ୍ଡା ହେବା ଆଉ ଢୁକିକି କେତେ ପିଇବା। ଆଉ କ୍ୟାମେରା ଲଗେଇକରି ଖାଉଥିଲି ଯେ ଦେଖୁଛି କ୍ୟାମେରା କେ ଘାଏ ହସି ଦଉଛି, ବନ୍ଦ କର ବନ୍ଦ କର କରୁଥିଲା। ଆଉ ଫେର୍ ମୋର୍ ମା ମୋର୍ ସାଙ୍ଗେ ଫେର୍ ଚାଉଲ୍ ବାଛି ଲାଗଲା। ଆଉ ପାଏନ୍ ବସେଇକିରି ଖାଉଥିଲୁ, ପାଏନ୍ ଗରମ ହେଲେ ଚାଉଲ୍ ଲଗାମୁ। ଏଟା ଦେଶୀ ଚାଉଲ୍ ତ ବେଲେ ସେଥିରେ ଧାନ୍ ଗୁଟେ ଗୁଟେ ଅଛି, କଲାଟା ଗୁଟେ ଗୁଟେ ଅଛି। ଆର୍ ଏଇଟା ବାଛି ଲାଗୁଥିଲୁ। ସେ ଘରେ ଥିଲେ ମନେ ଏନ୍ତା ହଉଥିସି ନ କରି ଲାଗୁଥିବା, ଯେନ୍ ଜାଣା କଲେ ଥିବା ପାଖେ। ଆଉ କେନ୍ତା ଖେଲୁଛେ ଦେଖ। ଆଉ ଆମେ ଦେଶୀ ଚାଉଲ୍ ଖାଏସୁଁ, ଗାଁରୁ ଦେସନ୍ ଆର୍ ଥରେ ଥରେ ବିକି ଆନଲେ ବି ଘିନସୁଁ। ସୋନପୁରକେ ପୁରା ଦେଶୀ ଚାଉଲ୍ ଯେନ୍ତାଟା ବୋଲବେ ଆନି ଦଉଛନ୍ ବି, ଦାମ୍ ଖାଲି ଟିକେ ଅଧିକା। ଆଉ ଆମେ ଗାଁରୁ ଦେଇଥିଲେ, କରିଥିଲି ଯେ ସେଥିରେ ପୁରା ଏଇଟା ବାହାରୁଛେ, ଧାନ ଗୁଟେ ଗୁଟେ ବାହାରୁଛେ ଆଉ ବେଟି ଦଉଛୁ।
ଆଉ ଟିକେ ପାଛ୍ରି ଦେଲେ ଭଲ୍ ଲାଗ୍ସି। ଆମର୍ ମାଝିମାନଙ୍କର ଅଭ୍ୟାସ ଏଟା, ପାଛ୍ରିକିରି ଟିକେ ଚାଉଲ୍ ଲଗାମୁ। ଆଉ ଏଇଟା ଡାଇରେକ୍ଟ ଏବେ ମେସିନ୍ରେ ପିସେଇକିରି ନ ସିଧା ଖାଉଛୁଁ ବେଲେ ଟିକେ ବାହାରିସି କୁଣା ଟିକେ ଟିକେ। ଏନ୍ତାରି ପାଛ୍ରି ଦେଲେ, ହେଥିର୍ଲାଗି ପାଛ୍ରି ଦଉଛେଁ। ହଁ, ଏଇଟା ପାଏନ୍ ତତଲାନ। ଯେନ୍ ଆଡ଼େ ଆଇଲେ ଦେଖୁନ୍, ରିଚା ମୋର୍ ପାଖେ ପାଖେ ନ ଅଛି। ଆଉ ଭିଡ଼ିଓ କଲା ଦିନୁ ବେଶୀ ଇଟା ଘରେ ଥିଲେ ଏନ୍ତା କରଛେ। ଭିଡ଼ିଓ କର୍ମି ଭିଡ଼ିଓ କର୍ମି କରୁଥିବା, ପାଖେ ପାଖେ ନଥିବା। ଆଉ ଚାଉଲ୍ କେନ୍ତା ରେତି ରେତି ନି ଧୁଇବେ, ତାର୍ ଯାହା ଭିଟାମିନ୍ ଥିବା ସବୁ ପଲାବା। ଆସ୍ତେ ଆସ୍ତେ କରି ଦୁଇଥର ଧୁଇଦେବେ। ଆର୍ 3 ନମ୍ବର ଥିରେ ଲଗେଇ ଦଉଛେ। ଆଉ ଫାଷ୍ଟ ଲଗାବାର ଆଗରୁ ଭଗବାନକେ ଡାକ୍ସି, ବଞ୍ଚିଥିବାର ତ ଏନ୍ତା ଖାଇବାକେ ମୁଠେ ଦଉଥନ୍ ବୋଲି। ଏନ୍ତା ସମସ୍ତେ ଡାକବେ ବି। ସେ ଚାହିଁଲେ ଆମେ ସବୁ ପାର୍ମା। ବଞ୍ଚିଥିବାର ତ ଖାଇ ପାରୁଥିମା, ପିନ୍ଧି ପାରୁଥିମା ଲୁଗା ଖଣ୍ଡେ। ଆଉ ଏଇଟା କପଡ଼ା ଶୁଖେଇ ଗଲୁ ଏନ୍ତକର୍ ମା ଝି ଉପରକେ। ଆଜି କମ୍ କପଡ଼ା ବି ଥିଲା। କେତେ ବାଦଲ ହେଇଛେ ଦେଖୁନ୍। ଆଉ ଆମର୍ କପଡ଼ା କାଲି ଭିଜିଗଲା କେତେ ଥର। ଲାଷ୍ଟରେ ଫେର୍ ଧରି ଆଇଲି ଆର୍ ଭିତରେ ଶୁଖେଇଦେଲି। ପୁରା ବର୍ଷା ହେଲା ଯେ 12 ବଜେରୁ ହେଲା ଯେ ଆଜି ଯାଇ ଛାଡ଼ିଛେ। 12 ବଜେରୁ ହେଲା ଯେ, ହଁ, ଆଜି ଯାଇ ଛାଡ଼ିଛେ 10 ବଜେକେ। ଆଉ ଏଇଟା ରିଚା ଆମର ଭିଡ଼ିଓ କରୁଛେ। ଆମ ଘରେ ଥିଲେ ପୁରା ଏନ୍ତା କରବା, ଭିଡ଼ିଓ କରବା ସବୁବେଲେ।
ରିଚା।
ଆମର୍ ପଛେ ପଛେ ହଉଥିବାନ।
ଲିଜା କହିଲା ମତେ।
ଏଟା କପଡ଼ା ଶୁଖେଇ ଯାଇଥିଲୁ ଦୁଇ ମା ଝି। ଆଉ ଏ କମ୍ ନ କପଡ଼ା ବି ଥିଲା। ଆଉ ଆଜି ମସ୍ତ ପାଗ ହେଇଛେ, ବାଦଲ ହେଇଛେ, ପବନ ଜୋର ହଉଛେ, ବଢ଼ିଆ ଲାଗୁଛେ ଉପରେ। ଛାତ ଉପରେ ତ ଭଲ ଲାଗ୍ସି ପବନ ହଉଥିଲେ। ଗଣେଶ ପୂଜାର ଲାଗି ବାଜୁଛେ ଗୀତ ମାନେ, ରିଚା ନାଚି ପକଉଛେ। ନାଇଁ ନାଚବା, ନାଚି ଦେ ଟିକେ। ଏଟା ଗୁଟେ ହେଲେ ମାଖନ୍ ଫୁଲ୍ ଖାଇଥିସୁଁ ବୋଲଛେ। ଡେଲି ଗୁଟେ ଗୁଟେ ଫୁଟୁଛେ। ଗୁଟେ ମାଖନ୍ ଫୁଲ୍ କାଁ କରମି? ଆଜି ଆନିଛେ, କଡି ସାଙ୍ଗେ ମିଶେଇକିରି ଭାଜିଦେମି। ଆର୍ ରିଚାର ଝୁଲାରେ ଦେଖୁନ୍ କେତେ ଚପଲ, ଚପଲ ଷ୍ଟାଣ୍ଡ କରିଛୁଁ ଏଟାକେ। କେତେ କପଡ଼ା ଲତା ଯେ ଦେଖୁନ୍। ଏ ଖଟେ କପଡ଼ା କେଭେ ନି ସରବା, ସବୁଦିନ ଥିସିନ। ଆର୍ 2 ଦିନେ ଥରେ ଥରେ ଏତ୍କିଟେ ହେଇଯାଉଛି। ଆର୍ ସ୍କୁଲ ଗଲେ ଛୁଆମାନେ ବେଶୀ କପଡ଼ା ହଉଛି। ଏଇଟା ଛୁଟି ହେଇଛେ ଯେ ଆଜି କପଡ଼ା ନି ହେଇ, 2 ଦିନେ ଥରେ ହେବା। କପଡ଼ା କପଡ଼ି ଏଇଟା ସଫା କର ଚଉତିମି ଆର୍ ଥୁଇମି। ଆର୍ ରିଚା କାଟୁଛେ ହେନ, ନଖ କାଟମି ବୋଇଲା ନଖ କାଟୁଛେ। କପଡ଼ା ଚଉତା ସଇଲା। ଏଟା ରିଚାର ୟୁନିଫର୍ମ, ବେଡସିଟ୍ ଫେଡସିଟ୍ ରଖିଦେଇଛେ। ପୁରା ଆଲଣା ପୁରା ଫୁଲ୍। ରିଚାର ପାଠ ପଢ଼ା ଆରମ୍ଭ ହେଇଗଲା। ଏନା ହୋମୱାର୍କ ସବୁ କରବା, ରହିଯାଇଛେ ସବୁ ବହୁତଟେ, କାଲି ପଢ଼ିନି କିଛି ନି। ଆଜି ରିଚା ଏଇଟା ଟିକେ ହ୍ୟାଣ୍ଡ ରାଇଟିଂ ମୋର୍ ଦେଖାମି ବୋଇଲା, ଆର୍ ସେ ନିଜେ ଏଇଟା ଭିଡ଼ିଓ କରୁଥିଲା। ଦେଖୁନ୍ ତାର୍ ହ୍ୟାଣ୍ଡ ରାଇଟିଂ କେନ୍ତା ହଉଛେ। ବରି ଆନିଥିଲେ, ଛାନୁଥିଲି, ଘେନି ଆନିଥିଲେ। ଆର୍ ସାଡ଼େ ମୋର୍ ଭାତ ବି ହେଇଗଲାନ, ଆର୍ 5 ମିନିଟ୍ ହେବା। ଭାତ ହେଇସାରିଲେ ଫେର୍ ରାନ୍ଧମି। ଚିଙ୍ଗଡ଼ି ଆଉ ମାଛ ଆନିଛନ୍। ରିଚାର ତ ହୋମୱାର୍କ ସରେନି 1 ବଜେ ତକ୍, ଖାଇବାର୍ ହେଲେ ଯାଇ ସରାବା। ଲେଖୁଛେ ଏଇଟା ଦେଖା। ଆର୍ ଚମ୍ପେତ ଖାଉଛନ୍, ଆମ୍ ପାପଡ଼ କହେସନ୍, ଆମ୍ ପାପଡ଼। ଭଲ୍ ଲାଗ୍ସି, ଖଟା ଖଟା ମିଠା ମିଠା। ଏବେ ଚିନି ଦେଇ ଦଉଛନ୍, ଭେଜାଲ ହେଇଗଲାନ, ଆଘ ବଢ଼ିଆ ଲାଗୁଥିଲା। ଆର୍ ନୂଆ ଲାଗଲା କାଁ ହେଲେ ଏଇଟା ଫୁଟାଲେ, ଫଟକରାଟେ ଫୁଟେଇ ଦେଲେ ଢୋ କରି। ନୂଆ ଏଇନା ସୁରେଶ୍ୱରୀ ମାକୁ ଲାଗଲେ ଯାଇକି ନୂଆ ଖାଇବେ ସବେ। 10ଟା କେତେଟା ଗୋଟେ ନୂଆ ଖାଇବାର ଥିଲା ଆଜି। ଏଇଟା ଗୋଟେ ଫୁଟାଲେ ବେଲେ ସମସ୍ତେ ଏତକ ନୂଆ ଖାଇବେ। ମୋର୍ ବି ଭାତ ହେଇଗଲାନ, ଭାତ ଓହ୍ଲାମା। ଆମେ ତ ନୂଆ ନି ଖାଉଁ, ହେଥିର୍ଲାଗି ଆମେ କାଲି ଅଇଁସା କରିଦେଇଥିଲୁ ଆଜି। ଆଉ ଏଇଟା ମାଛ୍ ଆର୍ ଚିଙ୍ଗଡ଼ି ଆନିଥିଲେ, ଛୁଆମାନେ ଚିଙ୍ଗଡ଼ି ଖାଏସନ୍।
ଆର୍ ଆମେ ମାଛ୍ ଏଇଟା ଭଲସେ ଧୋଇକରି ଏଇଟା ଭାଜି ଦଉଛେଁ ଆଗ। ଆଉ ମାଛ୍କେ ଭାଜିଦେଲି। ତାପରେ ଏଟା ଚିଙ୍ଗୁଡ଼ି ବସେଇଛେଁ ଭାଜବାର୍ ଲାଗି। ଆର୍ ନୂଆଖାଇ ଦିନ କରସନ୍ ବି ଆମର୍ ଇନ। ସକାଲୁ ନୂଆ ଖାଏସନ୍, ରାତିରେ ଏନ୍ତା ଅଇଁସା କରସନ୍ ଯିଏ ଯେନ୍ତା। ସମସ୍ତେ ନି କରନ୍, ଜଣେ ଜଣେ କରସନ୍, ଜଣେ ଜଣେ ନାଇଁ। ଆଉ ଏଇଟା ସବୁ ଭାଜି ଦଉଥିଲି। ଆଉ ସବୁ ଭାଜି ଦେଲିନ। ଆଉ ତାପରେ ଏଇଟା ମସଲାକେ ଭାଜିଦେଲି। ଫାଷ୍ଟ ପିଆଜ ଦେଇଦେଲି। ଆଉ ତାପରେ ଏନ୍ତା ବାଟଲା ମସଲା ରଖିଥିଲି, ଲେସୁନ୍, ଅଦା ଆଉ ଜିରା, ଧନିଆ ଆଉ ଲଙ୍କା ଆଉ ପିଆଜ ବି ଗୋଟେ ଦେଇଦେବେ। ଆଉ ବାଟି ଦେଇଥିବେ, ଗ୍ରାଇଣ୍ଡିଙ୍ଗ କରିଦେଇଥିବେ। ଆଉ ଏଇଟା ପକେଇ ଦେଇଥିଲି। ଆଉ ସେଟା ଟିକେ ଭାଜିକରି 2 ମିନିଟ୍, ତାପରେ ଟମାଟୋକେ ଦେଇଦେବେ। ଆର୍ ସେଥିରେ ନୁନ୍ ଟିକେ ପକେଇଦେବେ ସିଝବାର୍ ଲାଗି। ଆଉ ତାପରେ ଟିକେ ଘାଣ୍ଟି ଦେମା। ଟିକେ ଘାଣ୍ଟି କରି ଟିକେ ପାଣି ଟିକେ ଦେଇଦେମା ସିଝବାର୍ ଲାଗି। ଆଉ ନହେଲେ ଟମାଟୋ ତ ଭଟା ଜାଣିଥିବେ, ବିଲକୁଲ ସିଝବାର୍ ନି। ଆର୍ ପାଣି ଟିକେ ଦେଇକରି ନି ଟିକେ ସିଝାବେ ବୋଇଲେ ବିଲକୁଲ ସିଝେନି ଆଉ ପୁଡ଼ି ବି ଯିବା ପାଣି ଟିକେ ନି ଦେଇଥିଲେ, ଯେତେ ସିମ୍ କରିଥିଲେ ବି ଗ୍ୟାସ୍କେ। ହେଥିର୍ଲାଗି ପାଣି ଟିକେ ଦେଇଦେଲେ ମସଲା ବି ଭଲସେ ସିଝିଯିବା, ଟମାଟୋ ବି ସିଝିଯିବା। ଏ ମସଲା ରେଡ଼ି ହେଇଯିବା। ମସଲା ହେଇଗଲାନ। ଭଲସେ ଟମାଟୋକେ ପୁରା ବିଲେଇ ଦେବେ। ଯେତେ ପାଣି ଦେଇକରି ସିଝାଲେ ବି ଟମାଟୋକେ ଟିକେ ବିଲାଲେ ଯାଇକରି ହଉଛି। ତ ମସଲା ପୁରା ହେଇଗଲା। ତାପରେ ଚିଙ୍ଗୁଡ଼ିକେ ଟିକେ ପକେଇକରି ସନ୍ତୁଲି ଦେମା। ଆର୍ ମାଛ୍କେ, ଏଭର ମାଛ୍ ତ ସନ୍ତୁଲିଲେ ବୋଇଲେ ଗଲା ବିଲି ବୁଲା ଯିବା। ଏଟା ଖାଲି ଚିଙ୍ଗୁଡ଼ିକେ ସନ୍ତୁଲି ଦଉଛେଁ। ଆଉ ଚିଙ୍ଗୁଡ଼ି ଆଉ ମାଛ୍କେ ଏକା ସାଙ୍ଗେ ରାନ୍ଧି ଦଉଛେଁ ଗୁଟେ ମସଲାରେ ନ, ବଢ଼ିଆ ଲାଗ୍ସି। ଆଉ ଯେନ୍ ମାଛ୍ ଭାଜ୍ବେ ସେ ମାଛ୍ର ତେଲ୍ରେ ନ ରାନ୍ଧ୍ବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଚିଙ୍ଗୁଡ଼ି ଆଉ ମାଛ୍କେ ମିଶେଇକି ରାନ୍ଧ୍ବେ, କେନ୍ତା ବଢ଼ିଆ ଲାଗ୍ସି ଦେଖ୍ବେ ତାର୍ ଝୋଲ୍ ଟିକେ। ଆମେ ତ ହେନ୍ତା ଖାଏସୁଁ, ଭଲ୍ ଲାଗ୍ସି। ଆଉ ଯଦି ସୁର୍ଷୋ ଦେମା ବେଲେ ଏକ୍ସଟ୍ରା ଏକ୍ସଟ୍ରା ରାନ୍ଧବାକେ ପଡ଼୍ସି। ଚିଙ୍ଗୁଡ଼ିକେ ମସଲା ଦେସିଁ ଆଉ ମାଛ୍କେ ସୁର୍ଷୋ ଦେଇକି ରାନ୍ଧ୍ସି। ସୁର୍ଷୋ, ଜିରା ଆଉ ଲେସୁନ୍ କରି ଖଟା ସେଟା ଲାଗ୍ବା, ବହୁତ ଟମାଟୋ ଲାଗ୍ସି ସେଥିରେ। ସେଟା ବି ଭଲ୍ ଲାଗ୍ସି, ଏଇଟା ବି ଭଲ୍ ଲାଗ୍ସି। ଏଇଟା ଖାଇକିରି ଦେଖିବେ କେନ୍ତା ବଢ଼ିଆ ଲାଗ୍ସି। ଏଇଟା ଆମେ ରାତିରେ ବାହାରିଲୁ। ଏଇଟା ତାକର୍ ମାହାସାତ ଘରେ ଡାକିଛନ୍ ଖାଇ ଯିବାର୍ ଲାଗି। ଆଉ ଯାଉଥିଲୁ। ଏଇଟା ଗଣେଶ ପୂଜା ଗୋଟେ ଜାଗାରେ ହଉଥିଲା। ଦେଖ, ବହୁତ ପାଖେ ପାଖେ ନ ହଉଛେ ବହୁତ ଜାଗାରେ। ଏନେ ସେନେ ବାବୁ ଆର୍ ଖେଲୁଥିଲେ, ମହାସାତଙ୍କର ବାବୁ ଆରୁ ଆମର ରିଚା କରି। ଏଇଟା ରାତିରେ ଭିଡ଼ିଓ ଦେଖା ଚାଲିଛେ ଆମର ଖାନା ପିନା। ହ୍ୟାଲୋ ଗାଇସ୍, ଆଉ ଆଜି ତ କିଛି କାମ ନେଇ ଥାଇ ଏନ୍ତା। ଆମେ ଡାକିଥିଲେ ଯେ ଖାଇ ଯାଇଥିଲୁ ତାକର ମାହାସାତ ଘରକେ। ଆଉ କିଛି ରନ୍ଧା ବଢ଼ା ନି କରିନ। ଆଉ ଆଜି ତ ବର୍ଷା ଜୋର ହଉଥିଲା, ବେଲାରୁ ହେଲା। ଏଇଟା ବାବୁ ନିଜେ ଯେ ତାଇ କରିଦେଲି, ଖାଉଛେ। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆମର ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ କେନ୍ତା ଲାଗୁଛେ ଯେ। ଆଉ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।